ବଢୁଛି ଜୟନାରାୟଣ ମିଶ୍ରଙ୍କ ଅଡୁଆ, ଜୋର ଧରିଲା ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି। ଭୁବନେଶ୍ୱର କ୍ୱାର୍ଟର୍ସ ଘେରିଲା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ସଂଗଠନ। କ୍ଷମା ନ ମାଗିଲେ ଅଣ୍ଡାମାଡ଼ ଚେତାବନୀ। ଧର୍ମେନ୍ଦ୍ର ଓ ସମୀର ମହାନ୍ତିଙ୍କ ନୀରବତାକୁ ନେଇ ପ୍ରଶ୍ନ। ସମ୍ବଲପୁରରେ ବି ଘେରିଲେ ମହିଳା। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ପଦମପୁରରେ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ବର୍ଷକ ମଧ୍ୟରେ ପଦମପୁରକୁ ଜିଲ୍ଲା ମାନ୍ୟତା। ବରଗଡ଼ ଜିଲ୍ଲାକୁ ପ୍ରକଳ୍ପ ଭେଟି ସବୁ ପଞ୍ଚାୟତ ଏନ୍ଏସିର ହେବ ବିକାଶ। ମିଶନ ଶକ୍ତି ମାଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା। କହିଲେ, କଥା ନୁହେଁ, କାମରେ କରନ୍ତି ବିଶ୍ୱାସ। ଭୁବନେଶ୍ୱର ଆଇଗିଣାରେ ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡ। ମାଂସ କଟା ଚାପଟରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ମନୋଜ କୋଠିଆ ଏବଂ ସନ୍ତୋଷ ଡାକୁଆ ଲହୁଲୁହାଣ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତ କନ୍ଧମାଳର କିଶୋର ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚନ୍ଦକା ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ସଚେତନତା। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ମିନି ମାରାଥନ। ଉନ୍ନତ ଜଟଣୀ ଗଠନର ବାର୍ତ୍ତା ନେଇ ଗଣଦୌଡ଼। ଗଙ୍ଗପଡ଼ାରୁ ଦାରୁଠେଙ୍ଗ ଯାଏ 22 କିଲୋମିଟର ଦୌଡ଼ିଲେ ଅନେକ ଯୁବକ। ବିଜୟୀଙ୍କୁ କରାଗଲା ପୁରସ୍କୃତ। କଟକରେ ଦେଶର ଉଚ୍ଚା ମହିଳା ଖେଳାଳି। ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଓପନ ବାସ୍କେଟବଲ ଚାମ୍ପିୟନସିପ୍ରେ ଉତ୍ତରପ୍ରଦେଶର ପୁନମ ଚତୁର୍ବେଦୀଙ୍କ ଅଂଶଗ୍ରହଣ। 7 ଫୁଟ 1 ଇଞ୍ଚ ଉଚ୍ଚତାର ମହିଳା ଖେଳାଳିଙ୍କୁ ଦେଖି ଉତ୍ସାହିତ ସାଥୀ ପ୍ଲେୟାର ଓ ଦର୍ଶକ। 10 ବର୍ଷ ପରେ ଓଡ଼ିଶା ଆସିଛନ୍ତି ପୁନମ। ଦିଲ୍ଲୀରେ ଭାରତର ଦମଦାର ବିଜୟ। ବର୍ଡର ଗାଭାସ୍କର ଟ୍ରଫି ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳର ବିପର୍ଯ୍ୟୟ ଘଟାଇଲେ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କୁ 7 ଏବଂ ଅଶ୍ୱିନୀଙ୍କୁ 3 ୱିକେଟ୍। ପ୍ରଥମ ଇନିଂସର 263 ଏବଂ ଦ୍ୱିତୀୟରେ 113 ରନ୍ କରିଥିଲା ଭ୍ରମଣକାରୀ ଦଳ। ମହାଶିବରାତ୍ରିରେ କମ୍ପିଲା ଏକାମ୍ର କ୍ଷେତ୍ର। ଅନୁରାଧା ପୌଡୱାଲଙ୍କ ସଙ୍ଗୀତରେ ଝୁମିଲେ ଶ୍ରୋତା। ଶ୍ରଦ୍ଧାଳୁଙ୍କୁ ଭକ୍ତି ଭାବରେ ଭସାଇଲେ ବାବୁଲ ସୁପ୍ରିୟ। ଲିଙ୍ଗରାଜଙ୍କ ମଣ୍ଡପରେ ଭଜନ ପରିବେଷଣ କଲେ ବଲିଉଡ ଅଲିଉଡର ବହୁ କଣ୍ଠଶିଳ୍ପୀ। ସାମିଲ ହେଲେ ରାଜ୍ୟପାଳଙ୍କ ସମେତ ମନ୍ତ୍ରୀ, ବିଧାୟକ, ମେୟର। ରାଜ୍ୟରେ ବଦଳିଲା ପାଗ। ଛତିଶଗଡ଼ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟର ଦୁର୍ବଳ ପ୍ରଭାବରେ ଓଡ଼ିଶା ଆକାଶ ମେଘାଚ୍ଛନ୍ନ। ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ତାପମାତ୍ରା। 2 ଦିନ ପରେ ସ୍ଥିତି ବଦଳିବା ନେଇ ପାଣିପାଗ ବିଭାଗର ଆକଳନ। 21ରେ ପୁଣି ଉପରମୁହାଁ ହେବ ପାରଦ। ମାର୍ଚ୍ଚରୁ ପ୍ରଚଣ୍ଡ ଗରମ ସହ କାଳବୈଶାଖୀ ଆଶଙ୍କା।